ପୋଲିସକୁ ମାମୁଁ ଡାକି ମାଡ଼ ଖାଇଲା ଅବାଧ ଶିଶୁ। ପେଟ୍ରୋଲିଂ ଗାଡ଼ିକୁ ଦେଖି ଛାତ୍ର ଜଣକ କହିଲେ, ହେଇ ମାମୁଁ ଯାଉଛି। ଗାଡ଼ିରୁ ଓହ୍ଲାଇ ଚାପୁଡ଼ା ପରେ ଚାପୁଡ଼ା ମାରିଲେ ପୋଲିସ ବାବୁ। ପୋଲିସକୁ ମାମୁଁ କହିବାରୁ ନାବାଳକ ଛାତ୍ରଙ୍କୁ ମାଡ଼। ଘଟଣାଟି ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ। ସ୍କୁଲରୁ ପଞ୍ଚମ ଶ୍ରେଣୀ ଛାତ୍ର ସାଙ୍ଗମାନଙ୍କ ସହ ଘରକୁ ଫେରୁଥିବା ବେଳେ ଏକ ପୋଲିସ ପେଟ୍ରୋଲିଂ ଗାଡ଼ିକୁ ଦେଖି ଛାତ୍ର ଜଣକ କହିଲେ, ହେଇ ମାମୁଁ ଯାଉଛି। ଏହା ଶୁଣି ଜଣେ ପୋଲିସ ବାବୁ ଏସ୍ଆଇ ଭଗବାନ ସାହୁ ରାଗି ପଞ୍ଚମ ହୋଇଗଲେ, ଆଉ ଭୁଲିଗଲେ ହିତାହିତ ଜ୍ଞାନ। ଗାଡ଼ିରୁ ଓହ୍ଲାଇ ଛାତ୍ରକୁ ଚାପୁଡ଼ା ପରେ ଚାପୁଡ଼ା ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଛାତ୍ର ଜଣକ ଅଭିଯୋଗ କରିଛନ୍ତି।
ଆମ ନାଁ କୈଳାସ ବେହେରା।
କଣ ହେଲା? ପୋଲିସ କାହିଁ ମାଇଲେ?
ମୁଁ ଯାଉଥିଲି ବାଟରେ, ତାପରେ ପୋଲିସ ଗାଡ଼ି ଗଲା। ତାପରେ ମୁଁ କହିଲି ଯେଉଁ କ'ଣ ମାମୁଁ ବୋଲି କହିଦେଇଛି, ମାମୁଁ କହିଦେଇଛି। ତାପରେ ସେ ତଳକୁ ଯେଉଁ ଓହ୍ଲିକି ଆସିକି ମୋତେ ଗାଲକୁ ଚାପୁଡ଼ା ମାରିଲେ। ଚାପୁଡ଼ା ମାରିକି ତଳକୁ ଆସିଲେ। ତଳକୁ ଆସିକି କହିଲେ, ଗୋଡ଼ ତଳେ ପଡ଼, ମୋ ଗୋଡ଼ ତଳେ। ମୁଁ ତାପରେ ପଡ଼ିଲି। ତାପରେ ଠିଆ କରିକି ତାପରେ କହିଲେ, ଗାଡ଼ିରେ ବସ। ମୁଁ ତାପରେ ଗାଡ଼ିରେ ବସିଲିନି, କାନ୍ଦିଲି ବୋଲି କହିଲେ, ତୁ ତାହେଲେ ଓହ୍ଲେ ଗାଡ଼ିରୁ। ତାପରେ ଓହ୍ଲିଲି। ତାପରେ ଓହ୍ଲିକି କହିଲେ, ତୁ କ'ଣ, ତୋ ବୋଉ କ'ଣ ବେଧ ବୋଲି କ'ଣ ଏମିତି ଶିକ୍ଷା ଦେଇଛି। ତାପରେ ମୁଁ ସ୍କୁଲ ଆସିଲି। ତାପରେ କହିଲେ ଯେଉଁ କ'ଣ ତୋ ବୋଉ କ'ଣ ବେଧ ଏମିତି ଶିକ୍ଷା ଦେଇଛି, ବାଷ୍ଟାର୍ଡ଼ ପିଲା। ତାପରେ ଏମିତି କହିଲେ, ତାପରେ ଶୋଧିଲେ ମୋତେ।
କେତେ ଜଣ ପିଲା ଆସିଥିଲ ତମେ?
ଆମେ 5 ଜଣ।
ନା କ'ଣ?
ମୋ ନାଁ କବିତା ବେହେରା। ମୁଁ ଗୋପପୁର ପଣସପଡ଼ିଆ ରହୁଛି। ମୋ ପୁଅ ସ୍କୁଲ ଯାଇଥିଲା, ଫେରନ୍ତି ବାଟରେ ସ୍କୁଲରୁ ଫେରିକି ଆସୁଥିବା ବେଳେ ପୋଲିସ ଭ୍ୟାନ୍କୁ ଦେଖିଲା। ପୋଲିସ ଭ୍ୟାନ୍କୁ ଦେଖିବାରୁ ମାମୁଁ ବୋଲି ଡାକିଦେଲା। ମାମୁଁ ଡାକିବାରୁ ପୋଲିସ ଭ୍ୟାନ୍ ରିଟର୍ଣ୍ଣ କରିକି ତାକୁ ଘୋଷାଡ଼ିକି ଏମିତି ଚୁଟି ଧରିକି ଆଣିକି ତାକୁ କହିଲେ, ଏଇ ତୁ କ'ଣ ବେଧ ଛୁଆ କିରେ, ତୋ ମା କ'ଣ ଏଇ ଶିକ୍ଷା ଦେଇଛି କହିକି ଦି ଚାପଡ଼ା ଗାଲକୁ ପକେଇଲେ। ଗାଲକୁ ପକେଇକି ଗୋଡ଼ ତଳେ ଆଣ୍ଠେଇକି ପକେଇଲେ। ଆଣ୍ଠେଇ ପକେଇ କହୁଛନ୍ତି, ତୋ ମା ବେଧ, ତୁ ବାଷ୍ଟାର୍ଡ଼ ଛୁଆ, ତୋ ମାର ମୁଁ କେତେ ନମ୍ବର ଧରମ ଭାଇ। ପୋଲିସର ନାଁ ମୁଁ ଜାଣିନି। ଏଇ ଆମ ନିଶ୍ଚିନ୍ତକୋଇଲି ପୋଲିସ।
ପାଠ ପଢୁଛ କୋଉ ସ୍କୁଲରେ ପାଠ ପଢୁଛ?
ରଙ୍ଗମୁଣ୍ଡେଇ।
କୋଉ ଶ୍ରେଣୀରେ?
ଚତୁର୍ଥ ଶ୍ରେଣୀରେ।
କଣ ଏବେ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ କାହିଁକି ଏମିତିଆ ମିଶିବା ପିଲାଟାକୁ କହିଲେ। ଆମେ ତ ବାପା ମା ହେଇକି କହିପାରୁନୁ, ସିଏ ଏତିକିଟା ପୁଲିସ ବର୍ଦ୍ଦି ପିନ୍ଧିକିନା କାହିଁକି ଏମିତି ଶିକ୍ଷା ଦେଲେ? ଆମକୁ ନ୍ୟାୟ ଦରକାର।
ମୁଁ ନାହିଁ, ଆମେ ପବ୍ଲିକ।
No comments, please.
Madam, କଣ ହେଇଛି ମ୍ୟାଡ଼ାମ?
ଏଭଳି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସେଥିପାଇଁ କି ଆପଣ ଟିକେ ପ୍ରତିକ୍ରିୟା ରଖିବେ?
ମ୍ୟାଡ଼ାମ, କଣ ହେଇଛି ମ୍ୟାଡ଼ାମ? କଣ ପାଇଁ ପିଲାମାନେ ରାସ୍ତାରୋକ କରିଥିଲେ ମ୍ୟାଡ଼ାମ, ଟିକେ କହିବେ କି? ଏ ଛୋଟ ଛୋଟ ପିଲାମାନେ ତ କୋମଳମତି ପିଲାମାନେ କଣ ପାଇଁ ରାସ୍ତାରୋକ କରିଥିଲେ ମ୍ୟାଡ଼ାମ?
ଭାଇଆ, ହଁ ଭାଇ।
ମ୍ୟାଡ଼ାମ, ପ୍ଲିଜ କହିବେ କି?
ମ୍ୟାଡ଼ାମ, ଟିକେ ପ୍ରତିକ୍ରିୟା ରଖିବେ।